ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାରରେ ପହଞ୍ଚିଲା ତିନି ରଥ। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସାମ୍ନାରେ ଲାଗିଛି ତିନି ରଥ। ଆଜି ପ୍ରଶାସନ କରିଥିବା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ଶହ ଶହ ନୀତିକାନ୍ତି କରିଥିଲେ ସେବାୟତମାନେ। ଅପରାହ୍ନ 4ଟା 15ରେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ। ସେଭଳି ସିଂହଦ୍ୱାର ପାଖାପାଖି ହୋଇଯାଇଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। କିନ୍ତୁ ଶ୍ରୀନଅର ନିକଟରେ ଅଟକିଥିଲା ମହାବାହୁଙ୍କ ନନ୍ଦିଘୋଷ ରଥ। ପରମ୍ପରା ମୁତାବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେଠାରେ ଲକ୍ଷ୍ମୀନାରାୟଣ ଭେଟ କରାଇଥିଲେ। ଏ ନୀତି ସରିବା ପରେ ପୁଣି ଆଗକୁ ବଢ଼ିଥିଲା ନନ୍ଦିଘୋଷ। ସନ୍ଧ୍ୟା ପୂର୍ବରୁ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଥିଲେ। ଭକ୍ତମାନେ ରଥାରୁଢ଼ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆସନ୍ତାକାଲି ଏକାଦଶୀ ତିଥିରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ପରଦିନ ଅର୍ଥାତ୍ 30 ତାରିଖରେ ଅଧରପଣା ନୀତି ସମ୍ପନ୍ନ କରାଯିବ। ଆଉ ଜୁଲାଇ 1 ତାରିଖ ଶନିବାର ଦିନ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ, ଅର୍ଥାତ୍ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଉପସ୍ଥିତ ତିନି ରଥ। ରଥ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଦର୍ଶନର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଣ୍ଡ ଗଣିବା ମଧ୍ୟ ସମ୍ଭବପର ନୁହେଁ, ଏତେ ମାତ୍ରାରେ ଜନତା ସେଠି ସମବେତ ହେଇଛନ୍ତି। କାରଣ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଛୁଟି ଯାଇଛନ୍ତି। କାହାର ପାଖରେ ମଧ୍ୟ ଭାବିବାର, ଚିନ୍ତା କରିବାର ସମୟ ନାହିଁ, କାରଣ ମହାପ୍ରଭୁ ବାହାରେ ଅଛନ୍ତି ଆଉ ତାଙ୍କୁ ଦେଖିବାର ଏ ଅବସରକୁ କେହି ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆମେ ସିଧାସଳଖ ତାଜା ସ୍ଥିତି ଜାଣିବାକୁ ଯିବା। ନନ୍ଦିଘୋଷ ରଥ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଏବଂ ତାଳଧ୍ୱଜ ରଥ ନିକଟରେ ଉପସ୍ଥିତ ଅଛନ୍ତି ସରୋଜ ମଲ୍ଲିକ। ଉଭୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ମୁଁ ଟିକେ ତାଜା ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ତାଜା ସ୍ଥିତି ଦେଖିବାକୁ ଚାହିଁବି, କ'ଣ ବର୍ତ୍ତମାନ ଚାଲିଛି ଏବଂ ନୀତିକାନ୍ତି ବା ଭକ୍ତମାନଙ୍କ ସମାଗମ କିଭଳି ରହିଛି?
ଶ୍ରୀବତ୍ସ, ସର୍ବପ୍ରଥମେ କହିବି, ଆପଣ ତ ସବୁ ତଥ୍ୟ ଦେଇସାରିଛନ୍ତି। ମହାପ୍ରଭୁଙ୍କର ରଥ ଟଣା ଠାରୁ ପହଣ୍ଡି ଠାରୁ ସବୁ ତଥ୍ୟ ଦେଲେ। ଏବେ ବାସ୍ତବ ଚିତ୍ର ହେଉଛି, ମହାପ୍ରଭୁଙ୍କ ବ୍ୟତୀତ ପତ୍ରଟିଏ ବି ହଲେ ନାହିଁ। ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଅଟକି ଯାଇଥିଲେ ବଡ଼ଦାଣ୍ଡର ମଧ୍ୟ ଭାଗରେ, ଯେତେବେଳେ ଥିଲା ନବଦିନାତ୍ମକ ଯାତ୍ରାର ପ୍ରଥମ ଦିନ ଏବଂ ଜନ୍ମବେଦୀକୁ ଯେତେବେଳେ ବାହାରିଥିଲେ, ସେତେବେଳେ ଅଧା ଦାଣ୍ଡରେ ରହିଯାଇଥିଲେ। କାରଣ ଆମେ କହି ରଖିଛୁ ପ୍ରଥମରୁ, ମହାପ୍ରଭୁଙ୍କ ବ୍ୟତୀତ ପତ୍ରଟିଏ ବି ହଲେ ନାହିଁ। ଏବଂ ସିଧାସଳଖ ସେ ତାର କୋଉ ଭକ୍ତ ଅଟକି ଯାଇଥିଲେ, ସେ ବଡ଼ଦାଣ୍ଡରେ ଅଟକି ଯାଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆଜି ବାହୁଡ଼ିଛନ୍ତି ପୁନର୍ବାର ସେ ରତ୍ନ ସିଂହାସନକୁ, ଅର୍ଥାତ୍ ଶ୍ରୀମନ୍ଦିର ଅଭିମୁଖେ। ଯଥାଶୀଘ୍ର 4 ଘଣ୍ଟା ପୂର୍ବରୁ ନୀତି କରାଯାଇଥିଲା। 4 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ଶେଷ ହୋଇଥିଲା ଏବଂ ତାର କିଛି ସମୟ ପରେ ରଥ ଟଣା ଆରମ୍ଭ ହୋଇଥିଲା, ଯାହାକି ଦିନ ଥାଇ ବଡ଼ ଭାଇ ଆଉ ଭଉଣୀଙ୍କର ରଥ ଲାଗି ଯାଇଥିଲା। କିନ୍ତୁ ଯେହେତୁ କାଳିଆ ଠାକୁରଙ୍କର, ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ଯୋଉ ରାଜା ମଧ୍ୟସ୍ଥତା କରିବେ, ଯୋଉ ମତାନ୍ତରର ସମାଧାନ, ତାକୁ ସମାଧାନ କରି ଆସିବା ପାଇଁ ସମୟ ଲାଗିଥିଲା। ଏବଂ ଏବେ ଦେଖୁଛନ୍ତି ଆପଣ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦରେ କାଳିଆ ଠାକୁର, ବାସ୍ତବରେ ଆନନ୍ଦରେ କାଳିଆ ଠାକୁର। ମୋ ସହିତ ଯୋଡ଼ି ଯାଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆପଣ ଅଙ୍ଗ ଲାଗି ସେବକ। ମହାପ୍ରଭୁଙ୍କର ଅଙ୍ଗର ଯେଉଁ ବାସ୍ନା, ଆପଣଙ୍କ ଶରୀର ପାଖରୁ ମଧ୍ୟ ସେ ବାସ୍ନା ଅନୁଭବ ହୁଏ। ଆପଣଙ୍କୁ ସାକ୍ଷାତ ତାଙ୍କର ଚଳନ୍ତି ପ୍ରତିମା ବୋଲି ଆପଣଙ୍କର ପାଦ ତଳେ ପ୍ରଣିପାତ ହୁଅନ୍ତି ଏ ଭକ୍ତ। ବଡ଼ଦାଣ୍ଡରେ ଆପଣ ଯୁଆଡ଼େ ଯୁଆଡ଼େ ଯାଆନ୍ତି, ଆପଣଙ୍କ ପାଦ ତଳେ ମଥା ନୋଇ ନମସ୍କାର କରନ୍ତି ଏ ଭକ୍ତମାନେ। କାରଣ ଏକମାତ୍ର ଯେ ମୋ କାଳିଆ ଠାକୁର ରହି ଅଙ୍ଗଲାଗି ସେବକ। ମହାପ୍ରଭୁ ରଥାରୁଢ଼, କ'ଣ ନୀତିକାନ୍ତି ଚାଲିଛି, ଆଜିର ଦୃଶ୍ୟ କ'ଣ ଅଛି?
ଶୁଣନ୍ତୁ, ମହାପ୍ରଭୁଙ୍କର ଯେଉଁ ନବଦିନ ଯାତ୍ରାରେ ରଥଯାତ୍ରା ଅତି ସୁନ୍ଦର ଭାବରେ ନୀତିକାନ୍ତି କରାଯାଇଥିଲା ଏବଂ ବାହୁଡ଼ା ଯାତ୍ରା ବି ନୀତିକାନ୍ତି ଅତି ସୁନ୍ଦର ଭାବରେ ହେଇଥିଲା, ଯେଉଁଥିରେ କି ଭକ୍ତମାନଙ୍କର ଅବଦାନ ବହୁତ ଥିଲା। କାହିଁକି ନା କାଲି ସନ୍ଧ୍ୟା ଦର୍ଶନକୁ 5ଟା ବେଳେ ବନ୍ଦ କରିଦିଆଯାଇଥିଲା, କାହିଁକିନା ବହୁତ ଭକ୍ତ ନିରାଶ ହେଇ ଫେରିଥିଲେ। କାହିଁକି ନା ଯଦି ମହାପ୍ରଭୁଙ୍କର ଆମେ ସନ୍ଧ୍ୟାବେଳେ କାଲି 5ଟା ବେଳେ ଭକ୍ତଙ୍କ ଦର୍ଶନ ବନ୍ଦ କରିନଥାନ୍ତେ, ତାହେଲେ ମହାପ୍ରଭୁଙ୍କର ଏ ସୁନ୍ଦର ନୀତି ହେଇପାରିନଥାନ୍ତା। କାହିଁକିନା ବହୁତ ଗୁଡ଼ିଏ ନୀତି ଥିଲା।
ଯେଉଁ ନୀତିକି କାଲି ଶୃଙ୍ଖଳିତ ଭାବରେ କରାଯାଇଥିଲା ଏବଂ ସମସ୍ତଙ୍କ ସହଯୋଗରେ, ସମସ୍ତ ସେବାୟତଙ୍କ ସହଯୋଗରେ, ଦଇତାପତି ଏବଂ ଅନ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏବଂ ଆପଣମାନଙ୍କ ସହଯୋଗରେ, ଭକ୍ତମାନଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ଆଜି ବାହୁଡ଼ା ଯାତ୍ରା ହେଇଛି ଏବଂ ଲକ୍ଷ ଲକ୍ଷ ଲୋକ ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ବର୍ତ୍ତମାନ ରଥରୂଢ଼ା ଏବଂ ଆସନ୍ତାକାଲି 10-15 ଲକ୍ଷ ଲୋକ ହେବେ, କାହିଁକିନା ମହାପ୍ରଭୁଙ୍କର କାଲି ହେବ ସୁନାବେଶ, ରାଜରାଜ ବେଶ, ସୁନାବେଶ। ସୁନାବେଶ ଚାରିଥର ଆମର ମନ୍ଦିର ଭିତରେ ହୁଏ ଏବଂ ଗୋଟେ ଥର ଗୋଟେ ବଡ଼ ଏକାଦଶୀରେ ବଡ଼ ଦାଣ୍ଡରେ ମହାପ୍ରଭୁ ରଥାରୁଢ଼ ଉପରେ ଗୋଟେ ଭେଷ ହେଇଥାଏ ଏବଂ ଏଇ ଭେଷ ଦେଖିବା ପାଇଁ କାଲି 15ରୁ 20 ଲକ୍ଷ ଲୋକ ହେବେ।
ବିନାୟକ ଦାସ ମହାପାତ୍ର ଭକ୍ତ ବତ୍ସଳ ସେ ଭଗବାନ, କାରଣ ଭକ୍ତଙ୍କର ଯୋଉ ଆବେଗ ଥିଲା ମହାପ୍ରଭୁଙ୍କର କାଲି ସନ୍ଧ୍ୟା ଦର୍ଶନ କରିପାରିନଥିଲେ, ବୋଧହୁଏ ଆଜି ସେଇଥିପାଇଁ ସହଳ ସହଳ ଚାଲି ଆସିଲେ କି?
ନାଇଁ, ଶୁଣନ୍ତୁ, ଭକ୍ତର ଭଗବାନ ସିଏ, ତେଣୁକରି ମହାପ୍ରଭୁଙ୍କର ଭକ୍ତଙ୍କ ମେଳକୁ ସେ ଆଜି ଆସିଛନ୍ତି। ଯେଉଁ ଭକ୍ତମାନେ କାଲି ସମସ୍ତେ ପାଇନଥିଲେ ଦର୍ଶନ ମହାପ୍ରଭୁଙ୍କର, ଆଜି ମହାପ୍ରଭୁଙ୍କର ରଥରୂଢ଼ାରେ ଦର୍ଶନ କରୁଛନ୍ତି ଏବଂ ସମସ୍ତ ଭକ୍ତ ଭାରି ଆନନ୍ଦରେ ମହାପ୍ରଭୁଙ୍କର ସହଳ ନୀତି ସକାଶେ ଆନନ୍ଦରେ ବହୁତ ଲୋକ ଦର୍ଶନ କରି ଫେରି ସାରିଲେଣି, ଆହୁରି ବି ବହୁତ ଲୋକ ଦର୍ଶନ କରିଛନ୍ତି ଆଉ ଆସନ୍ତାକାଲି ବହୁତ ଲୋକ ଆସି ପୁରୀ ସହରରେ ପହଞ୍ଚିବେ। ତେଣୁ ସମସ୍ତ ବ୍ୟବସ୍ଥା।
ମୁଁ ଆସିବି ଆପଣଙ୍କ ପାଖକୁ, ଜଣେ ଭକ୍ତ ଅଛନ୍ତି ମୋ ସହିତ, କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଦୂରରୁ ଛୁଟି ଆସିଛନ୍ତି। ଏ ମାଙ୍କ ଆଖିରେ ଅଶ୍ରୁ, ନଜର ପଡ଼ିଲା ଆମର ମହାପ୍ରଭୁ କାଳିଆ ଠାକୁରଙ୍କ ସମ୍ମୁଖ ଭାଗରେ ଠିଆ ହୋଇଛନ୍ତି, ଓଠ ଥରୁଛି, ଆଖିରେ ଅଶ୍ରୁ, ହୃଦୟରେ କୋହ, ଅନ୍ତିମ ବୟସ, ପରିଣତି ବୟସରେ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି। କେବଳ ଏକମାତ୍ର ମାଗୁଥିବେ ବୋଧହୁଏ ସିଧାସଳଖ ମହାପ୍ରଭୁଙ୍କର ଏ ଚର୍ମ ଚକ୍ଷୁର ଦର୍ଶନ, ସାନ୍ନିଧ୍ୟ ଲାଭ। ମା, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
କୋଉଠୁ ଆସିଛନ୍ତି?
ପାଣିକୋଇଲି, ଯାଜପୁର।
ପାଣିକୋଇଲିରୁ ଆସିଛନ୍ତି। ସମସ୍ତେ ତ କାଳିଆଙ୍କୁ ଖୁସିରେ ପ୍ରଣାମ କରୁଛନ୍ତି, ଆପଣଙ୍କ ଆଖିରେ କାହିଁକି ଅଶ୍ରୁ?
ଆଉ କାଳିଆ ଦଉଛି ଆଶୀର୍ବାଦ। ସେଇ ଦଉଛି, ଯାହା କରିବ ସେଇ ତା ଦୟା, ଯାହା କରିବ, ଯାହା ରଖିବ, ଯାହା କରିବ ସେଇ ତା ଯାହା ଦେଇଛି ସବୁ।
କଣ ତାଙ୍କୁ ଜଣାଉଛନ୍ତି ଆପଣ?
ଜଣଉଛି, ମୋ ମନରେ ବେଦନା ଯାହା ଅଛି ଜଣଉଛି, ସେ ତାର ବୁଝିବ, ଆଉ କିଏ ବୁଝିବ? ସେଇ ବୁଝିବ। ଯାହା ଦେଇଛି ସବୁ ଦେଇଛି, ଗୋଟେ କଥାରେ ମୋତେ କରୁଛି, ତାର ଯାହା କରିବ ସବୁ ଡାକୁଛି, ଆଉ କିଛି।
କେତେ ପୁଅ ଆପଣଙ୍କର?
ତିନି ପୁଅ।
ଆପଣଙ୍କୁ କୋଉ ପୁଅ ନେଇକିରି ଆସିଛନ୍ତି?
ସାନ ପୁଅ।
ସାନ ପୁଅ ନେଇ ଆସିଛନ୍ତି। ନିଶ୍ଚିତ ଭାବରେ ସେ ସାନ ପୁଅ ମଧ୍ୟ ଅଛନ୍ତି। ବଡ ଭାଗ୍ୟବାନ ଆପଣ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ବୃଦ୍ଧା ମାକୁ ନେଇ ଆସିଛନ୍ତି ଏବଂ ମା ତ ମାଗୁଛନ୍ତି ସମସ୍ତଙ୍କର ମଙ୍ଗଳ କାମନା, ତା ଭିତରେ ଆପଣ ମାକୁ ଏ ପୁଣ୍ୟ କାମ କରି ମହାପ୍ରଭୁଙ୍କ ସମ୍ମୁଖରେ କଣ ଡାକୁଛନ୍ତି କାଳିଆ ଠାକୁରଙ୍କୁ?
ଦେଶର ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ କୃପା ଲାଭ କରନ୍ତୁ।
ଆପଣ କଣ ମହାପ୍ରଭୁ କେତେବେଳୁ ଆସିଲେଣି ଆପଣ?
ଆମେ କାଲିଠୁ ଆଇଲୁଣୁ, କାଲି ରାତି 4ଟାରୁ ଆଇଲୁଣୁ।
ଗତକାଲି ସନ୍ଧ୍ୟା ଦର୍ଶନ କରିଛନ୍ତି ଆପଣ? 4ଟାରୁ ଆସିଛନ୍ତି,
ନା, ପରଦିନ କାଲି।
ସନ୍ଧ୍ୟା ଦର୍ଶନ କରିଛନ୍ତି, ଏ ମାକୁ ଧରି ପୁଣ୍ୟ କରୁଛନ୍ତି।
ଓକେ ଚିତ୍ତରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଅନେକ ଭକ୍ତ ସେଠି ସମବେତ ଅଛନ୍ତି, ଅନେକ ଭକ୍ତଙ୍କ ଠାରୁ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ଆହୁରି ଲମ୍ବା ସମୟ ଧରିକି ପ୍ରସଙ୍ଗକୁ ଆମେ ଆଲୋଚନା ଭିତରକୁ ନେବା। ଆମ ସହିତ ସରୋଜ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ନିକଟରେ, ସେ ମଧ୍ୟ ତାଳଧ୍ୱଜ ରଥ ନିକଟରେ ଉପସ୍ଥିତ ଅଛନ୍ତି। ସରୋଜ, କିଛି ତାଜା ସୂଚନା, କିଭଳି ଭାବେ ନୀତିକାନ୍ତି ଚାଲିଛି, ଯେଉଁ ଭକ୍ତମାନଙ୍କର ମଧ୍ୟ କ'ଣ ସେଠି ଉପସ୍ଥିତି ରହିଛି, କିଭଳି ଭାବେ ଦେଖୁଛନ୍ତି? ଆ ଭିତରେ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଟିକେ ଧୃତିଧର ଦାସ। ମୁଁ ଫେରିବି ସରୋଜ ଆପଣଙ୍କ ପାଖକୁ। ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଧୃତିଧର ଦାସ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଧୃତିଧର ବାବୁ। ମୁଁ ଫେରିବି ଆପଣଙ୍କ ପାଖକୁ ମଧ୍ୟ, ପ୍ରସଙ୍ଗରେ ଆମେ ତମାମ ଦିଗକୁ ନେଇ ଆଲୋଚନା କରିବା। ଟିକେ ସରୋଜଙ୍କ ଠାରୁ ଅପଡେଟ୍ ନେଇଯିବା। ସରୋଜ, କ'ଣ ସେଠି ତାଜା ସ୍ଥିତି ଦେଖୁଛନ୍ତି?
ନିହାତି ଭାବରେ ଶିବତ୍ସ, 9 ଦିନ ଧରି ଯାତ୍ରା ସରିବା ପରେ ଆଜି ସହଳ ସହଳ ପୁଣି ଥରେ ସିଂହଦ୍ୱାର ସାମ୍ନାକୁ ଫେରି ଆସିଛନ୍ତି ମହାବାହୁ। ଆଉ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ଏବେ ବି ସିଂହଦ୍ୱାର ସାମ୍ନାରେ କିଭଳି ଲକ୍ଷ ଲକ୍ଷ ଭକ୍ତ ଏବେ ବି ଏକାଠି ହେଇଛନ୍ତି ଏବଂ ରଥାରୂଢ଼ ଅବସ୍ଥାରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ କାଳିଆ ସାଆନ୍ତ ଆଗରେ ନିଜକୁ ସମର୍ପି ଦେଇଛନ୍ତି, କାରଣ ବର୍ଷକେ ଥରେ ମହାପ୍ରଭୁ ବାହାରକୁ ଆସନ୍ତି ଏବଂ ତାଙ୍କର ଭକ୍ତ ଆଉ ଭଗବାନ ଭିତରେ ଯେଉଁ ମିଳନ ହୁଏ, ବର୍ଷକୁ ଥରେ ମିଳନ ହୋଇଥାନ୍ତି। ଏବଂ କାହିଁ କେତେ ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଟିକେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଥାନ୍ତି। ଆଉ ଆଜି ମଧ୍ୟ ସକାଳୁ ଆମେ ଦେଖୁଛୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପୁଣି ଥରେ ଏକାଠି ହେଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆମ ସହିତ ମଧ୍ୟ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନେ କାହିଁକି ଆସିଛନ୍ତି ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ସେମାନେ ଭାବବିହ୍ୱଳ ପରିବେଶ ମଧ୍ୟ ଏଥର ସୃଷ୍ଟି ହୋଇଛି। ଯେ ଆପଣ କେଉଁଠୁ ଆସିଛନ୍ତି, ଆଜି ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦେଖିଲେ, କ'ଣ ଦେଖିଲେ ଆଜି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛୁ। ଆଉ ଜଗନ୍ନାଥକୁ ଦେଖିକିରି ମୁଁ ବହୁତ ଖୁସି।
ହେଲେ କିନ୍ତୁ ମୋ ମନରେ ବହୁତ ଦୁଃଖ ରହିଗଲା। ମୁଁ କେତେ କଷ୍ଟ ଆଶା ନେଇକିରି ଆସିଥିଲି, ଆଉ ସମୁଦ୍ର କୂଳକୁ ଗଲି, ପର୍ସଟା ହଜେଇ ଦେଲି, 4000 ଟଙ୍କା ଥିଲା, ଆଉ ପାଇଲାନି। ଅବସ୍ଥା ଟିକେ ଖରାପ। ଆଉ ଏତିକି ଆଗା ମୁଁ କାଳିଆ ପାଖରେ ଦୁଃଖ ଜଣାଉଛି। ଯାହା ଯେମିତି ଅବସ୍ଥାରେ ମୁଁ ଆଇଥିଲି, ସେମିତି ଅବସ୍ଥାରେ କେମିତି ଖୁସିରେ ଆସିଥିଲି, ମୁଁ ଖୁସିରେ ଫେରିବି। ଆଉ ତାଙ୍କ ଆଗା ସବୁ ଜାଣିଛନ୍ତି, ଆଉ କିଛି ମୁଁ ଜାଣିନି।
ଦେଖନ୍ତୁ, ଆଖିରୁ ଅଶ୍ରୁ ଝରି ପଡୁଛି ମାଙ୍କର ଜଣଙ୍କର, କିନ୍ତୁ ତାଙ୍କ ସେ କାଳିଆକୁ ଦର୍ଶନ କରିବାକୁ ଆସିଥିଲେ, ତାଙ୍କର ପର୍ସ ମଧ୍ୟ ହଜି ଯାଇଛି, ପାଖରେ 4000 ଟଙ୍କା ଥିଲା, ଏବେ ତ ପଇସା ନାହିଁ, ଯିବେ କେମିତି?
ଭଗବାନଙ୍କୁ ଆଗା ଜଣା, ମୁଁ ଆଉ କିଛି ଜାଣିନି। ସେ କାଳିଆକୁ ଆଗା ଜଣା, ତା ପାଦ ତଳେ ମୁଁ ଶରଣ ପଶୁଛି। ମୁଁ କେମିତି ଯିବି, କ'ଣ କରିବି, ସେଇ ଆଗା ଜାଣିଛନ୍ତି।
ଆପଣଙ୍କର ଆଶା ଅଛି ଯେ ଭଗବାନ ଜଗା ପୁଣି ଫେରେଇ ଦେବେ ସେ ପର୍ସକୁ?
ସେ ତାଙ୍କ ପାଦରେ ଶରଣ ଗଲି ପରା, ସେ ଆଗା ଜାଣିଛନ୍ତି। ମୁଁ କେମିତି ଯିବି, କ'ଣ କରିବି, କିଛି ମୁଁ ଆଉ ଜାଣିନି।
ନିହାତି ଭାବରେ ଶୁଣୁଥିଲେ ତ ଆଖରୁ ତାଙ୍କର ଅଶ୍ରୁ ବହି ପଡୁଛି କହିବା ବେଳେ, କାରଣ ସେ 4000 ଟଙ୍କା ନେଇକରି ଜଗାକୁ ଦର୍ଶନ କରିବାକୁ ଆସିଥିଲେ ଏବଂ ତାଙ୍କ ପର୍ସଟି ମଧ୍ୟ ହଜିଯାଇଛି। ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, ଆପଣ ଦେଖୁଛନ୍ତି ଚକ୍ଷୁରେ ମହାପ୍ରଭୁଙ୍କୁ ପାଖରେ ଦେଖୁଛନ୍ତି, କ'ଣ ଅନୁଭୂତି ରହୁଛି ଆପଣଙ୍କର?
ବହୁତ ବଢ଼ିଆ ଲାଗୁଛି। ବହୁତ ଠାକୁରଙ୍କୁ ଦେଖିଲେ ମୋର ଆଖିରୁ ଲୁହ ଝରି ଆସେ। ଏତେ ବଢ଼ିଆ ଲାଗେ ଯେ ମୁଁ ଠାକୁରଙ୍କୁ ପ୍ରତିବର୍ଷ ଆସେ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଠାକୁରଙ୍କୁ ମୁଁ ଥରେ ଫାଷ୍ଟ ଆସିଲି ପୁରୀ, ମୁଁ କହିଲି ଠାକୁର ରଥ ରହିଥାନ୍ତୁ, ମୁଁ ଟାଣିବି। ଆମେ ଆସିଲେ ଷ୍ଟେସନ ଓହ୍ଲେଇଲେ, ଚାଲି ଚାଲି ଆସିଲେ, ରଥ ଠିଆ ହେଇଛି। ମୁଁ ଦେଖିକି ମୋ ଆଖିର ଏତେ ଲୁହ ଝରି ପଡ଼ିଲା ଯେ ତାପରେ ରଥକୁ ଠାକୁରଙ୍କୁ ଧରିଲି, ରଥ ଟାଣିଲି, ରଥ ଟାଣିକି ଠାକୁରଙ୍କୁ ଦର୍ଶନ କରିକି ସବୁ ଠାକୁରଙ୍କୁ ଦର୍ଶନ କରିଲି। ତାପରେ ପୂଜା କରିକି ବହୁତ ସୁନ୍ଦର ଲାଗିଲା।
ଶୁଣୁଥିଲେ ତ କିଛି ଭକ୍ତଙ୍କର ରିଆକ୍ସନ।
ଏକଦମ
ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆପଣ କେଉଁଠୁ ଆସୁଛନ୍ତି ମହାପ୍ରଭୁ?
ଟିକେ ମୁଁ ଅଟକେଇ ଦେଉଛି ଆପଣଙ୍କୁ ସରୋଜ, ପରବର୍ତ୍ତୀ ସମୟରେ ଆହୁରି ଅନେକ ଭକ୍ତଙ୍କ ସହିତ ଆମେ ଯୋଡ଼ି ହେବା, ସେମାନଙ୍କ କଥା ଜାଣିବାକୁ ଚେଷ୍ଟା କରିବା।